ହ୍ୟାଲୋ, ଆଜି ଆମେ ମେଟ୍ରିକ୍ ପିଲାମାନେ ଯେଉଁମାନେ ଓଡ଼ିଶା ବୋର୍ଡ଼ରୁ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ। ଯେଉଁମାନେ 80%ରୁ ଏବଭ୍ ରଖିଛନ୍ତି ଆଉ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି, ତାଙ୍କମାନଙ୍କ ପାଇଁ ସ୍ପେଶାଲ ଆନାଉନ୍ସମେଣ୍ଟ ଅଛି। ସେଇ ସ୍ପେଶାଲ ଆନାଉନ୍ସମେଣ୍ଟ କାହା ତରଫରୁ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କର କେମିତି ଭଲ ସିଷ୍ଟମେଟିକ୍ ପଢ଼ିବେ ଆଉ କ'ଣ ଯେଉଁ ଯାହା ପଢ଼ିଲେ ତାର କେମିତି ପ୍ରିପାରେସନ୍ କରିବା ଦରକାର ଅପକମିଂ ଇୟର୍ ପାଇଁ, ତାହା ଆପଣଙ୍କର ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମିଳିପାରିବ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଯିବା। 80%ରୁ ଏବଭ୍ ଯଦି ଆପଣଙ୍କ କ୍ୟାଣ୍ଡିଡେଟ୍ସ ରଖିଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆଉ ଆପଣଙ୍କର ସବୁ ଖର୍ଚ୍ଚ ସେ ଫାଉଣ୍ଡେସନ୍ ବୁଝିବେ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆପଣଙ୍କର ଏକ ଛୋଟ ସାହାଯ୍ୟ ଆବଶ୍ୟକ। ଛୋଟ ସାହାଯ୍ୟ ମାନେ ଆପଣମାନେ ଯଦି ଏ ଇନଫର୍ମେସନ୍ ଜାଣିଛନ୍ତି, ସେମାନଙ୍କ ପାଖରେ ପହଞ୍ଚାଇବା ଦରକାର। ସେଇଥିପାଇଁ ଛୋଟ ସାହାଯ୍ୟ ଦରକାର, କାରଣ ସମସ୍ତେ ଯେଉଁମାନେ ଯଦି ଏ ବର୍ଷର ହକଦାର ପିଲା ଯଦି ତାଙ୍କ ପାଖ ଇନଫର୍ମେସନ୍ ନ ପହଞ୍ଚେ, ତାହେଲେ ସେମାନଙ୍କ ଜୀବନର କିଛି ମାତ୍ରାରେ ବହୁତ କଷ୍ଟ କରିବାକୁ ପଡ଼ିବ। ତାପରେ ଆପଣ କ'ଣ ଏଇ ବାର୍ତ୍ତାଟାକୁ ଆପଣଙ୍କ ଜଣାଶୁଣା ଗ୍ରୁପ୍ ଗୁଡ଼ିକୁ ପଠାଇଦେବେ କି ଦେବେ, ଯେପରିକି ଏହା ସର୍ବତ୍ର ପ୍ରସାରିତ ହେବ। ଧନ୍ୟବାଦ। ଆର୍ଥିକ ସ୍ତରରେ ଦୁର୍ବଳ ପୃଷ୍ଠଭୂମିରୁ ଆସୁଥିବା ଏପରି କୌଣସି ଛାତ୍ରଛାତ୍ରୀମାନଙ୍କୁ ଯଦି ଆପଣ ଜାଣନ୍ତି, ଯାହାକି ଏ ବର୍ଷ ଦଶମ ଶ୍ରେଣୀ ସମାପ୍ତ କରିଛନ୍ତି ଏବଂ 80%ରୁ ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି, ତେବେ ଦୟାକରି ସେମାନଙ୍କୁ କୁହନ୍ତୁ କି ସେମାନେ NGO ପ୍ରେରଣା ଇନଫୋସିସ୍ ଫାଉଣ୍ଡେସନ୍ ଦ୍ୱାରା, ଇନଫୋସିସ୍ ଯେଉଁ ଆପଣଙ୍କ ଇଣ୍ଡିଆର ନମ୍ବର ୱାନ୍ କମ୍ପାନୀ, ତାଙ୍କର ଫାଉଣ୍ଡେସନ୍ ଦ୍ୱାରା ଆପଣଙ୍କୁ ଗୋଟେ ପରୀକ୍ଷା କରାଯିବ। ତା ବିଷୟରେ ମୁଁ ଆପଣଙ୍କୁ କହୁଛି ଏବେ। ଏଇ ଫାଉଣ୍ଡେସନ୍ ହେଉଛି ଏକ NGO, non governmental organisation, ବେସରକାରୀ ସଂସ୍ଥା, ଏକ ଲିଖିତ ପରୀକ୍ଷା ପରିଚାଳନା କରୁଛନ୍ତି ଏବଂ ସେମାନେ ଏହି ପରୀକ୍ଷାରେ, ଯେଉଁମାନେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନେ ହିଁ ସେମାନଙ୍କ ପରବର୍ତ୍ତୀ ପାଠପଢ଼ା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଆପଣଙ୍କର ଯେତେ ଆପଣ ଯଦି ପାସ୍ କରିଗଲେ, ଇନଫୋସିସ୍ ଫାଉଣ୍ଡେସନର ଯେଉଁ ଇଲିଜିବିଲିଟି ଆପଣଙ୍କର ପରୀକ୍ଷା କରାଯିବ, ଆପଣ କ୍ୱାଲିଫାଏ କରିବେ। ତା ପୂର୍ବରୁ ଆପଣଙ୍କୁ 80% ରଖିଥିବା ଦରକାର। ତା ସହିତ ଆପଣ ଆର୍ଥିକ ସ୍ୱଚ୍ଛଳ ନଥିବା ଆପଣଙ୍କୁ ଦେଖିବାକୁ ପଡ଼ିବ। ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ଓନ୍ଲି ଗରିବ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏଇଟା ଇନଫୋସିସ୍ ଫାଉଣ୍ଡେସନ୍ ତରଫରୁ ଆପଣଙ୍କୁ ପ୍ରେରଣା, ତା ନାଁ ହେଲା ପ୍ରେରଣା। ଫର୍ମ ପାଇବା ନିମନ୍ତେ ତଳେ ଉଲ୍ଲେଖ କରାଯାଇଥିବା ବ୍ୟକ୍ତିବିଶେଷଙ୍କୁ ଯୋଗାଯୋଗ କରିବା ପାଇଁ ଦୟାକରି ଛାତ୍ରଛାତ୍ରୀମାନଙ୍କୁ କୁହନ୍ତୁ। ହେଲା, ଯୋଗାଯୋଗ ନମ୍ବର ହେଲା ଶ୍ରୀମତୀ ସରସ୍ୱତୀ, 9900906338। ଆପଣ ଆହୁରି ନମ୍ବର ଅଛି, ଆପଣ ଏଇ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ତାପରେ ଶିବକୁମାର, 99866303031। ଆପଣ ସ୍କ୍ରିନସଟ୍ ନିଅନ୍ତୁ, ତା ସହିତ ଆପଣ ଲେଖିକି ରଖନ୍ତୁ, ଲେଖିକି କଣ୍ଟାକ୍ଟ କରନ୍ତୁ, ତାଙ୍କ ବିଷୟରେ ସବୁକିଛି ଇନଫର୍ମେସନ୍ ପାଆନ୍ତୁ, ଆପଣଙ୍କ ଇନଫର୍ମେସନ୍କୁ ଦିଅନ୍ତୁ। ତାପରେ ଆପଣଙ୍କର ପରୀକ୍ଷା କେବେ ହେବ ଆଉ ଫର୍ମ କେମିତି ଫିଲ୍ଅପ୍ କରିବାକୁ ପଡ଼ିବ, ତାଙ୍କ କ୍ରାଇଟେରିଆ କ'ଣ, ଆପଣ ସବୁକିଛି ନିଅନ୍ତୁ। ତାପରେ ଏହା ପର ଭିଡ଼ିଓରେ ମୁଁ ଆପଣଙ୍କୁ କ୍ରାଇଟେରିଆ କିଛି ନୁହେଁ, ଖାଲି ଓନ୍ଲି ଫର୍ମଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। କେଉଁଠି ଫର୍ମ, କେଉଁଠି ଗଲେ ଆପଣ ଫର୍ମ ଫିଲ୍ଅପ୍ କରିବେ, ସେଇଟା ମୁଁ କହିବି। ଆଉ ପରୀକ୍ଷାର କେମିତି କ'ଣ କ'ଣ କ୍ୱେଶ୍ଚନ୍ ପଡ଼େ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଏଇଟା ହେଉଛି ପର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.